ଗତକାଲି ପବିତ୍ର ଶ୍ରାବଣ ମାସ ସୋମବାର ଥିଲା। ମହାଦେବଙ୍କୁ ଭକ୍ତିର ସହିତ ଜଳାଭିଷେକ କରିବାକୁ ସମସ୍ତଙ୍କ ଇଚ୍ଛା ଥାଏ। ମାତ୍ର ଦୃଷ୍ଟିବାଧିତମାନେ ରାସ୍ତାରେ କାଉଡ଼ି ଧରି ଶ୍ରାବଣୀ ଯାତ୍ରା କରିବା ଅନେକ କଷ୍ଟକର କାର୍ଯ୍ୟ ହୋଇଥାଏ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ସିଦ୍ଧ ବଳଦେବଜୀଉ ଦିବ୍ୟାଙ୍ଗ ସାଂସ୍କୃତିକ ସଂଗଠନ ଦୃଷ୍ଟିବାଧିତମାନେ କାଉଡ଼ି ଭାର କାନ୍ଧରେ କାନ୍ଧେଇ ଖାଲି ପାଦରେ ଚାଲି ଚାଲି ଶ୍ରାବଣୀ ଯାତ୍ରା କରି ମହାଦେବଙ୍କୁ ଜଳାଭିଷେକ କରିବାକୁ ଇଚ୍ଛା କରିଥିଲେ। ଏହି ଖବର ଜାଣିବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ଏହି ମହାନ କାର୍ଯ୍ୟ ପାଇଁ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କ ସହିତ ଆଲୋଚନା କରି ଦିନ ନିର୍ଘଣ୍ଟ କରିଥିଲେ। ସମସ୍ତ 11 ଜଣ ଦୃଷ୍ଟିବାଧିତମାନଙ୍କ ଶ୍ରାବଣୀ ଯାତ୍ରା ନିମନ୍ତେ କାଉଡ଼ି, ବୋଲବମ୍ ଡ୍ରେସ୍, ସମସ୍ତ ପୂଜା ସାମଗ୍ରୀ ଯୋଗାଇବା ସହିତ ଆଜି ସକାଳୁ ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ ଶନି ମହାରାଜଙ୍କ ଘାଟରୁ ଶ୍ରାବଣୀ ଜଳ ଉଠାଇବା ପରେ ସହର ପରିକ୍ରମା କରି ଗୋପ ନିକଟସ୍ଥ ଅମରେଶ୍ୱର ମହାଦେବଙ୍କ ନିକଟରେ ସୁରକ୍ଷିତ ଭାବେ ପହଞ୍ଚାଇ ଜଳାଭିଷେକ କରାଇବାରେ ସହଯୋଗ କରିଥିଲେ। ଦୃଷ୍ଟିବାଧିତଙ୍କର ଜଳାଭିଷେକ ନିମନ୍ତେ ଶ୍ରାବଣୀ ଯାତ୍ରା ସାରା ସହରକୁ ଭକ୍ତିମୟ ପରିବେଶରେ ପରିଣତ କରିଛି ବୋଲି କିଛି ଶୈବ ଭକ୍ତ ମତ ଦିଅନ୍ତି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତିଙ୍କ ମତରେ ଶ୍ରାବଣ ମାସରେ ଜଳାଭିଷେକ କରିବା ଆମର ଲକ୍ଷ୍ୟ ହେବା ଆବଶ୍ୟକ, କିନ୍ତୁ ଶ୍ରାବଣୀ ଯାତ୍ରାରେ ଉଗ୍ର ଆଧୁନିକତା ବର୍ଜନୀୟ ହେବା ଆବଶ୍ୟକ। ଏହି ସେବା କାର୍ଯ୍ୟରେ ସାମିଲ ହୋଇଥିବା ଭକ୍ତମାନେ ହେଲେ ଦମନ ମହାନ୍ତି, ରଶ୍ମିରଞ୍ଜନ ବାରିକ, ବିଭୁପ୍ରସାଦ ସାହୁ, ଶାନ୍ତନୁ ମଲ୍ଲିକ, କାଳନ୍ଦୀ ମଲ୍ଲିକ, ତପନ କୁମାର ନାଥ, ନିଗମ ସାହୁ, ମୁନ୍ନା ସାହୁ, ଅଭୟ ବିଶ୍ୱାଳ, ଅଜୟ ସେଠୀ, ସୂର୍ଯ୍ୟକାନ୍ତ ପରିଡ଼ା, କେଦାର ସ୍ୱାଇଁ, ହରିହର ନାୟକ, ଜଗା ଦାସ, ସନାତନ ବେହେରା, ମନୋଜ ରାଉତ, ହରିହର ଶତପଥୀ, ସଚେତନ ଶତପଥୀ ଏବଂ ଅମରେଶ୍ୱର ପୀଠର ପୂଜକ ତପୁ ନନା। ଦୃଷ୍ଟିହୀନମାନଙ୍କ ଶ୍ରାବଣ ଯାତ୍ରାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ report, the Republic Odisha 24 news.
ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ନଥାଏ, ସମାଜରେ ସେମାନେ ଟିକେ ପଛୁଆ ଥାଆନ୍ତି। ତେଣୁ ସମସ୍ତଙ୍କର କିଛି ନା କିଛି ପ୍ରଭୁଙ୍କର ସେବା କରିବା ପାଇଁ ମନରେ ଆଗ୍ରହ ଥିଲେ ସୁଦ୍ଧା ବି ସେମାନେ ସେ ସୁଯୋଗ ପାଆନ୍ତି ନାହିଁ। ତେଣୁ ସିଏ କାହାର ସାହାଯ୍ୟ ନେବା ପାଇଁ ଚାହୁଁଥିଲେ। ବିଶେଷ କରି ଆମର ଯିଏ ଦାମନ ବାବୁ ଅଛନ୍ତି, ଆମର ଜଗନ୍ନାଥ ଟ୍ରଷ୍ଟର ଯେଉଁ ସଭାପତି, ସିଏ ତାଙ୍କ ଉଦ୍ୟୋଗରେ କାମଟି ସୁଚାରୁ ରୂପେ ପରିଚାଳନା ହୋଇପାରିଛି। ଆଉ
ଆପଣଙ୍କ ମତରେ ଏଇ ଜିନିଷ ହେବା ଦରକାର ନା ନାହିଁ?
ନିହାତି ଆବଶ୍ୟକ। କାହିଁକିନା ଯିଏ ଯେଉଁଠି ଆମର ପୃଥିବୀର ଯେଉଁ କୋଣରେ ଯିଏ ଥାଆନ୍ତୁ ନା କାହିଁକି, ଏ ଯେଉଁ ଶ୍ରାବଣ ମାସ ଏ ବର୍ଷ ତ ସହଜରେ ପୁଣି ଯୋଡ଼ି ଶ୍ରାବଣ ପଡ଼ିଯାଇଛି। ପୁରୁଷୋତ୍ତମ ମାସ ହିସାବରେ ଏ ମାସ ଅତି ପବିତ୍ର ମାସ। ଏଇ ମାସରେ ପ୍ରଭୁଙ୍କୁ ଯଦି ଆମେ ଜଳଶାୟୀ କରିବା, ତାହେଲେ ବହୁତ କୃପା କିଛି ଆମେ ପାଇପାରିବା। ଆଉ ବିଶେଷ କରି ସେ ଆଶୁତୋଷ ସମସ୍ତଙ୍କର ଶୁଭକାମନା କରନ୍ତି। ତେଣୁ ଇଏ 19 ବର୍ଷ ପରେ ଏ ମାସ ଆସି ପହଞ୍ଚିଛି। ଏଭଳି ସୌଭାଗ୍ୟ କେବେ ପଡ଼ିବ ଆମେ ବି କହିପାରିବାନି।
ନିଶ୍ଚିତ ଆଜ୍ଞା, ତ ଖୁସି ଅନୁଭବ ଆସୁଛି, କାରଣ ଇଏ ଏକ ନିଆରା ଅନୁଷ୍ଠାନ ବା କାର୍ଯ୍ୟକ୍ରମ। ସାରା ଓଡ଼ିଶାରେ ବି କେହି ବି ଆଜି ପର୍ଯ୍ୟନ୍ତ ଏଭଳି ପ୍ରୟାସ ଆଜ୍ଞା କରୁନାହାନ୍ତି। ତେଣୁକରି ଯାହା ଆମର ଏଇ ଯେଉଁ ଚାରିଟେବୁଲ୍ ଟ୍ରଷ୍ଟ ଶ୍ରୀ ଜଗନ୍ନାଥ ଚାରିଟେବୁଲ୍, ଆମର ଦମନ ଭାଇ ଯିଏ ଅଛନ୍ତି ଆଉ ସବୁ ତାଙ୍କର ସହଯୋଗୀ ଯେଉଁ ଭାଇମାନେ ଅଛନ୍ତି, ତାଙ୍କର ପ୍ରୟାସରେ ଯାହା ଆଜି ଆମେ ଏଭଳି ସୌଭାଗ୍ୟ ଅର୍ଜନ କରିପାରୁଛୁ ଯେ କି ପ୍ରଭୁଙ୍କ
ପ୍ରଭୁଙ୍କ ପାଖରେ କିଛି ପ୍ରାର୍ଥନା କଲେ ଆଜି?
ଆଉ ପ୍ରାର୍ଥନା ତ ଅନେକ କିଛି ଅଛି, ଏମିତିକି ନିଜ ପାଇଁ ହଉ କି ସାରା ସଂସାର ପାଇଁ ହଉ। ବିଶେଷ କରି ଆମର ଏଇ ଯେଉଁ ଆମର